ଆପଣ ଟାୟାର୍ଡ ଲାଗୁଛନ୍ତି।
ସକାଳୁ ଆସିଛୁ ନା, ମାନେ ଖାଇନୁ କିଛି ତ। ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ତ, ମୋର ଖାଇଥିଲି ଯାହା ବାନ୍ତି ହେଇଗଲା, ମୁଣ୍ଡ ବି ବହୁତ ବୁଲଉଛି। ସେଥିପାଇଁ।
ଆଚ୍ଛା, ବଟ୍ ଏଇ ସୁଯୋଗ ଆଉ ମିଳିବନି। ଯେତେ ଯାହା ଅଛି ଟିକେ ଭୁଲି ଯାଇକି ମୁଣ୍ଡଟାକୁ ଡାଇଭର୍ଟ କରିଦେଇକି ପୁରା ଏଠି ଫୋକସ୍ କରନ୍ତୁ।
ସେଇଟା ତ ଠିକ।
ଓକେ ମ୍ୟାମ୍, କୁହନ୍ତୁ, ପରିବାରରେ କିଏ କିଏ ସବୁ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର, ହଜବେଣ୍ଡ ଆଉ ମୋର ଜଣେ ନଣନ୍ଦ।
କେତେ ବର୍ଷ ହେଲା ବାହାଘର?
1 ଇୟର।
1 ଇୟର ହେଇଛି। ଆପଣଙ୍କୁ କିଏ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ?
ହଜବେଣ୍ଡ।
ହଜବେଣ୍ଡ କଣ କହିଲେ?
କହିଲେ ଯିବା ପାଇଁ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ରାଉଣ୍ଡ ଆସିଥିଲି, ଘରେ ଜଣେଇ ନଥିଲି, କାଳେ ଡର ଥିଲା, କାଳେ ଯଦି ନ ହେବି ଘରେ ଭଲ ଲାଗିବନି ମତେ, ସେଥିପାଇଁ ଆସିଥିଲି। ତ ନେକ୍ସଟ ରାଉଣ୍ଡକୁ ଯେମିତି ଆସିଲି, ତାପରେ ଘରେ ଜଣେଇଲି ଯେ ମୁଁ ଏଠିକି ଆସିଥିଲି ଫାର୍ଷ୍ଟ ରାଉଣ୍ଡ।
ମାନେ ଫାର୍ଷ୍ଟ ଆପଣ ଯୋଉ ଅଡିସନ ଆସିଥିଲେ, ଜଣେଇ ନଥିଲେ ଘରେ? ସିଲେକ୍ଟ ହେଲା ପରେ ଜଣେଇଲେ? ଭାଇନା ଆମର ରାଗିଲେନି?
ନା, ସିଏ ଜାଣିଥିଲେ।
ସିଏ ଜାଣିଥିଲେ ତ। ସ୍ୱାମୀ ସ୍ତ୍ରୀଙ୍କର ଠିକ ଅଛି, ସିଏ ତାଙ୍କ କଥା।
ମିଆଁ ବିବି ରାଜି।
କଣ ପ୍ୟାସନ ମ୍ୟାମ୍ ଆପଣଙ୍କର? କଣ କଣ ସବୁ କରନ୍ତି?
ମତେ ରୋଷେଇ କରି ଖାଇବାକୁ, ସମସ୍ତଙ୍କୁ ଭଲ ଭଲ ଆଇଟମ କରି ଖାଇବାକୁ ଦେବାକୁ ଭଲ ଲାଗେ ଆଉ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ।
ଆରେ, ଡ୍ୟାନ୍ସ ଦେଖିଦବା।
ହଁ, ଡାନ୍ସ ଦେଖିଦବା।
କହିଲେଣି।
ଆଉ କାହିଁ ଦେରି କରିବା?
Music please.
ନିତି ସପନେ ଆସୁଛି ହାଏ, ନିତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
Thank you ma'am, ବହୁତ ସୁନ୍ଦର।
It's a very sweet performance.
Thank you.
ଆପଣଙ୍କର ଡ୍ୟାନ୍ସ ବଢିଆ, ଲୁକ୍ ବଢିଆ।
Thank you.
ଆଉ ଏଇ ସବୁ ଦେଖିଲା ପରେ ଆମେ କଣ ଡିସାଇଡ୍ କରିବା?
କିଛି ପ୍ରଶ୍ନ?
ହୁଁ, ଉତ୍ତର ଦେବେ ତ? ଆଚ୍ଛା ମ୍ୟାଡାମ।
ଆଜ୍ଞା।
ଆପଣ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ କୋଉ ଠାକୁରଙ୍କୁ ପୂଜା କରାଯାଏ?
ଶ୍ରୀ ହରି ନାରାୟଣ।
ଶ୍ରୀହରି ନାରାୟଣଙ୍କୁ ପୂଜା କରାଯାଏ।
ନାରାୟଣ।
ଖାଲି ଶ୍ରୀହରି ନାରାୟଣଙ୍କୁ ପୂଜା କରାଯାଏ?
ପଞ୍ଚୁକ ପାଞ୍ଚ ବିଷ୍ଣୁଙ୍କୁ ବି ପୂଜା କରନ୍ତି ସେ। ଆକ୍ଚୁଆଲି ମୁଁ 1 ଇୟର ହେଲା ମ୍ୟାରେଜ କରିଛି, ଯୋଉଟା କି ଆଜି ପର୍ଯ୍ୟନ୍ତ ମୁଁ କୌଣସି ଓଷା ବି କରିନି। 1 ଇୟର ମାନେ ବାହାଘର ଷ୍ଟାର୍ଟିଂରୁ ଏକ୍ସପାୟାର କରିଗଲେ ଘରେ ଜଣେ, ଯୋଉଟା କି ଆଜି ପର୍ଯ୍ୟନ୍ତ ମାନେ କୌଣସି ପୂଜା ପର୍ବ ବି ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି। ଏଇଠିକି ଆସିବା ପାଇଁ ମୁଁ ଯାହା ପ୍ରିପେୟାର ହେଇକି ଆସିଛି ଟିକେ ଟିକେ।
ଏଠିକି ଆସିବା ପାଇଁ ପ୍ରିପାରେସନ କରିକି ଆସିଛ।
ଏଇଟା ତାହେଲେ ମ୍ୟାରେଜ ପରର କଥା। ତାହେଲେ ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ତାର ମ୍ୟାରେଜ ପରର ମୁଁ କଣ ଶିଖିଛି କଣ ନାହିଁ ତାର କିଛି ଲିଙ୍କ ନାହିଁ। ଏମିତି କୋଉ ପର୍ବରେ କୌଣସି ଠାକୁର ଠାକୁରାଣୀଙ୍କର ପୂଜା କରାଯାଏ ନାହିଁ?
କୁମାର ପୂର୍ଣ୍ଣିମା।
ଆଉ ଟିକେ ଭାବନ୍ତୁ, ମୁଁ ଚାହୁଁଛି ଆପଣ ଏଇ ଆନ୍ସର ଦିଅନ୍ତୁ ବୋଲିକି। ଟିକେ ଭାବିଲେ ହେଇଯିବ।
କୋଉ ପର୍ବରେ
ଠାକୁର ଠାକୁରାଣୀଙ୍କର ପୂଜା କରାଯାଏ ନାହିଁ।
ମନ ଥିବ କିନ୍ତୁ ମାନେ ନର୍ଭସ ଅଛି ତ।
ହଁ, ମୁଁ ବୁଝିପାରୁଛି।
ସେଥିପାଇଁ ମୁଁ କ୍ୱେଶ୍ଚିନ୍ ଆନ୍ସର ଦେଇପାରୁନି।
ଟିକେ ଯଦି ଭାବିବେ ହେଇଯିବ, ଟିକେ ଟ୍ରାଏ କରନ୍ତୁ ପ୍ଲିଜ।
ଟିକେ ହିଣ୍ଟସ ଦେଇ ଦଉନାହାନ୍ତି।
ଭାରି ବଡ ପର୍ବ ଆମ ସମସ୍ତଙ୍କ ପାଇଁ।
ରଜ। ରଜ।
ପଚାରିଲେ ନା କହିଲେ?
ରଜ, ଆନ୍ସର ରଜ।
ଆଚ୍ଛା, ଆନ୍ସର ତ ରଜ।
ଆଚ୍ଛା।
ରଜରେ କୋଉ ମାନେ ଦେବାଦେବୀଙ୍କୁ ପୂଜା କରନ୍ତିନି? ସ୍ପେଶାଲି ଝିଅମାନେ କଣ ଯୋଉ ପାଟୁଙ୍ଗା ଚପଲ ପିନ୍ଧିକି ଚାଲନ୍ତି।
କୋଉ ଚପଲ?
କଦଳୀ ପାଟୁଙ୍ଗା ଚପଲ।
ଆମର ରଜ ସୁନ୍ଦରୀ ତ ସରିଗଲାଣି, ତ ଆମେ ବେଶୀ ଏକ୍ସପ୍ଲେନେସନ ନବନି। ଓକେ, ଠିକ ଅଛି, ତାହେଲେ ଆମେ କଣ କରିବା?
Obviously.
Stand ବାଇରେ ରଖିଲୁ ଆମେ ଆପଣଙ୍କୁ।
ଠିକ ଅଛି।
ଆପଣଙ୍କ ପାଖକୁ ଫୋନ ଆସିପାରେ।
ଆଜ୍ଞା।
ଷ୍ଟାଣ୍ଡ ବାଇରେ ରହିବେ।
ଆଜ୍ଞା।
ଠିକ ଅଛି, thank you.
Thank you.
ନମସ୍କାର।
ନମସ୍କାର, thank you.
Thank you.